ନା, ସେ ଯାହା ବି ମୁଁ କହିଥିଲି ସେ ସବୁ ମିଛ ସେ ଭିଡ଼ିଓରେ। ଆଉ ମୋ ମା' ମୋତେ ଫୋର୍ସ କରିନାହାନ୍ତି କି ମୋ ଖ୍ରୀଷ୍ଟିଆନିଟି ଚେଞ୍ଜ କରିବା ପାଇଁ। ସିଏ ମୋତେ ମାରିନାହାନ୍ତି ବି। ଯାହା ବି ମୁଁ କହୁଛି ସେ ଭିଡ଼ିଓରେ ସବୁ ମିଛ, କିନ୍ତୁ
କାହିଁକି ମିଛ କଥା କହିଥିଲ?
ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଆଉ ମୋ ନିଜ ଇଚ୍ଛାରେ ମୁଁ ରହିବା ପାଇଁ ଚାହୁଁଥିଲି, ମୋ ନିଜ ଘର ମୁଁ ଦେଖିବା ପାଇଁ ଚାହୁଁଥିଲି। ଆମେରିକାରୁ ମୁଁ ଆଜି ଆସିଲି ଆଉ ଗୋଟେ ଦିଦି ଯାଇଥିଲେ ମୋତେ ଆଣିବା ପାଇଁକା। ନା, ମୁଁ ଓହ୍ଲେଇଲି ଏୟାରପୋର୍ଟରେ, ତ ସେ ଦିଦି ମୋତେ ସିଏ ସିଧା ଆଣିଲେ ଏଇଠିକୁ। ହଁ, ମୁଁ ଅମରକୁ ପ୍ରେମ କରିଛି, ତ ସେଥିପାଇଁ ମୁଁ ତାକୁ ହେଲ୍ପ ମାଗିଥିଲି, ତ ସିଏ ମୋତେ ସାହାଯ୍ୟ କରିଥିଲା। ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ମୁଁ ଭଲ ପାଉଥିଲି ତାକୁ, କିନ୍ତୁ ମୁଁ କହିନି। କିନ୍ତୁ ମୁଁ ତାକୁ ହେଲ୍ପ
ଆଜି ଅମର ସହ ଦେଖା ହେଲାଣି?
ନା। ତାପରେ ମୁଁ ତାକୁ ହେଲ୍ପ ମାଗିଥିଲି 2024ରେ, ତାକୁ ମୁଁ କଣ୍ଟାକ୍ଟ କରିଥିଲି ସେତେବେଳେ। ଫେସବୁକ୍ରେ ମୁଁ କଥା ହେଉଥିଲି, ସୋସିଆଲ ମିଡ଼ିଆରେ।
ସେଠୁ
ମୁଁ ଏ ଭିଡ଼ିଓ ବନେଇଥିଲି ମିଛ କଥା କହିକି ମୋ ମାଆଙ୍କ ନାଁରେ, ତ ସେଥିପାଇଁ ସିଏ ନ୍ୟୁଜ୍ ଲୋକଙ୍କୁ କହିଲା କି ପୋଷ୍ଟ କରିବା ପାଇଁ, ତ ସେଥିପାଇଁ ମୋତେ ସାହାଯ୍ୟ ମିଳିଲା ଯେ ମୁଁ ଶ୍ରୀ ମୋହନ ବାବୁଙ୍କୁ ହେଲ୍ପ ମାଗିଥିଲି। ଏଥିପାଇଁ ମୁଁ କାହା ପାଖକୁ ଯିବିନି। ମୁଁ ଏଠି ମୁଁ ତାକୁ ହିଁ ବାହା ହେଇକି ଏଠି ରହିବି।
ବାହା ହେଇକି।